ହ୍ୟାଲୋ ହେ ସାଙ୍ଗମାନେ, ନମସ୍କାର। ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ଆଉ ଦେଖନ୍ତୁ, ମୁଁ ଆଜି ତ ଭିଡ଼ିଓ, କାଲି ତ ଭିଡ଼ିଓ ପକାଇ ପାରିଲିନି। ଆଜି ଭୋରୁ, ମାନେ ଆଜି ଭୋରୁ ପକାଇବା କଥା, ପକାଇ ପାରିଲିନି। ଆଉ ଟିକେ କାମ ଲାଗିଛି। କାମ ଲାଗିଛି ମାନେ ସେ ଧୁଆ ଧୁଇ ମହାଳୟା ପାଇଁ। ଆଉ କାଲି ଟିକେ ଯାଇଥିଲୁ ବାହାରକୁ, ଆସିକି ହାଲିଆ ଲାଗିଲା, ମୁଁ ଆଉ କିଛି ଏଡ଼ିଟିଂ କରିପାରିଲିନି, ସେମିତି ହିଁ ଶୋଇପଡ଼ିଲି। ଆଉ ଦେଖନ୍ତୁ, ମୋ ଭିଡ଼ିଓ ଦେଖୁଛନ୍ତି, ଯେତିକି ବି ଦେଖୁଛନ୍ତି, ଆଉ ଟିକେ ମାନେ ଅଧିକ ଦେଖନ୍ତୁ ଯଦି ଭଲ ହୁଅନ୍ତା। କ'ଣ କରିବା, ଭ୍ୟୁ ତ ଯାଉନି, ଯାଉ ଆସ୍ତେ ଆସ୍ତେ, ଏବେ ତ କରିଛି ମୁଁ। ଆଉ ଯେଉଁମାନେ ଦେଖୁଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ନିଜ ନିଜ ଲୋକଙ୍କୁ, ଆଉ ସବସ୍କ୍ରାଇବ୍ କରନ୍ତୁ ଯେଉଁମାନେ ନୂଆ ଦେଖୁଛନ୍ତି। ଆଉ ପ୍ଲିଜ୍ କମେଣ୍ଟ କରିକି ଯେଉଁଟା ଭୁଲ ଅଛି, ଠିକ୍ ଅଛି, ସବୁ କମେଣ୍ଟ କରିକି ମୋତେ ବତାନ୍ତୁ। ଯେଉଁଟା ଭୁଲ ଥିବ ମୁଁ ନିଜେ ନିଜେ ସୁଧାରିବି ଆଉ ଭଲ କରିବାକୁ ଚେଷ୍ଟା କରିବି। ଆଉ ଦେଖନ୍ତୁ, ମୋ ପଛପଟେ ସବୁ ଡବା ଡବି ସବୁ ଥୁଆ ହେଇଛି, ଧୋଇଥିଲି, ବର୍ଷା ହେଲା ତ ଆଣିକି ପୁଣି ଘର ଭିତରେ ଥୋଇଛି। ଆଉ ଏଇଭଳିଆ ହଇରାଣ ବର୍ଷା ଦିନ, ଆଉ କ'ଣ କରିବା। ଆସନ୍ତୁ, ମୋ ଭିଡ଼ିଓ ଦେଖନ୍ତୁ।
ଦେଖନ୍ତୁ ସାଙ୍ଗମାନେ, ଯାଇଥିଲୁ ଏଇଟା ନୟାଗଡ଼। ଆଉ ଏଇଟା ବୋଧେ ଗଲାବେଳକୁ ଟିକେ କରିଦେଇଛି। ଦେଖନ୍ତୁ, ଯେଉଁ ବ୍ରିଜଟା ଆମର ତେଲ ଗାଡ଼ି ଓଲଟି ପଡ଼ିଥିଲା, ସେଇ ବ୍ରିଜଟା ଏଇଟା, ପଣ୍ଡୁସର ବ୍ରିଜ। ଆଉ ଏଇଟା ସକାଳୁ ସକାଳୁ 8:30 ବେଳକୁ ବାହାରି ଯାଇଥିଲୁ ତ ଭୋକ ଲାଗିଥିଲା, ଟିକେ ଟିଫିନ୍ କରିଦେଇଥିଲୁ। ଆଉ ଦେଖନ୍ତୁ, ଏଇଠି ଇଟଲି, ଉପମା, ସିଙ୍ଗଡ଼ା ଏମିତି ସବୁ ଟିକେ ଟିଫିନ୍ କରିଦେଲୁ। ଆଉ ଏଇଟା ପଳେଇଛୁ ଆମେ। ଏଇଟା ଦେଖନ୍ତୁ, ସେ ଟିଫିନ୍ ସେଣ୍ଟର ପାଖରେ ଆମ ନୟାଗଡ଼ ଲେଖା ହେଇଛି, ସେଇଠୁ ପୁରା ଦେଖାଯାଉଛି। ସେ କ'ଣ ମୋତେ ଠିଆ କରିଦେଇକି ଗଲେ। ଆଉ ଦେଖନ୍ତୁ, ଏଇଠି ପରିବା ମାର୍କେଟଟା ଏଇଟା। ଦେଖନ୍ତୁ, ଏଇଟା ଆମେ ଯାଇଛୁ PTS ପଟକୁ। ଦେଖନ୍ତୁ, କଲେଜ ପିଲାମାନେ ସେଠି ଖାଉଛନ୍ତି ଦହିବରା, ଗୁପଚୁପ୍ ସବୁ ଏଇଠି ଏମିତି ଧାଡ଼ି କରିକି ବିକା ହୁଏ। ଆଉ ଏପଟେ ବି ଏମିତି ପରିବା ମାର୍କେଟ ତ ନୁହଁ, ଏମିତି ଅଳ୍ପ ଛୋଟ ଅଳ୍ପ ଅଳ୍ପ, ମାନେ ସେପଟେ ଦୁଇ ତିନିଟା ଦୋକାନ ବି ଅଛି। ଆମେ ଭୁଲରେ ପଳେଇଥିଲୁ ସେପଟକୁ, ଆଉ ପୁଣି ଫେରିକି ରିଟର୍ନ ଆସିଲୁ ଆଉ ଗୋଟେ ପଟକୁ। ଆଉ ଦେଖନ୍ତୁ ଏମିତି। ତାପରେ ଏଇଟା ଫେରିଲା ବେଳେ କେତେ ଜୋର ମେଘ, ମାନେ ମୁଁ ଫୋନ୍ ଧରିଛି, ଫୋନ୍ ବି ମୋ ହାତରୁ ପଡ଼ିଯିବ ଏମିତି ଇଏ ପବନ ହେଉଥିଲା, ବହୁତ ଜୋର ପବନ ହେଉଥିଲା। ଆଉ ଦେଖନ୍ତୁ, ଏମିତି କେତେ ଜୋର ମେଘ ଆସୁଥିଲା। କେମିତି ଘରକୁ ପହଞ୍ଚିବୁ ଭଲରେ ଭଲରେ ଖାଲି ଭାବୁଥିଲୁ। କହିଲି କେମିତି ଭଲରେ ପହଞ୍ଚି ଯାଉ। କେତେ ଇଏ ଆସିଲାଣି, 3:30 ହେଇଗଲାଣି, ପିଲାମାନେ ବି ଘରକୁ ଆସିଲେଣି, ଝିଅର ଏକ୍ଜାମ୍ ଚାଲିଥିଲା। ଦେଖନ୍ତୁ, ଏଇଠି କେତେ ଜୋର ମେଘ, କେଉଁଠି ଟିକେ ଧଳା କରିଦେଇଛି, କେଉଁଠି କଳା କରିଦେଇଛି, ପୁରା ଚାରିପଟ ନହେଲେ ପୁରା ଅନ୍ଧାର। ଆଉ ଦେଖନ୍ତୁ ଏମିତି। ଆଉ ଗୋଟେ ସେ ପାଖରେ ଦେଖନ୍ତୁ ଗୋଟେ ପୋଖରୀଟେ, ସେଟା କେମିତି ହେଇଛି ପୁରା ରୋଡ଼ରେ। ଆଉ ଟିକେ ଅଳ୍ପ 2 ଦିନ ଖଣ୍ଡେ ବର୍ଷା ହେଇଗଲେ ବୋଧେ ଫୁଲ୍ ହେଇଯିବ ପୋଖରୀଟା, ଆଉ ରାସ୍ତାକୁ ଆସିବ ପାଣି। ଦେଖନ୍ତୁ, ଏଠି ବହୁତ ଜୋରରେ ଯିଏ ଯୁଆଡ଼େ ଦେଖିବ କେତେ ସ୍ପିଡ଼ରେ ସବୁ ପଳାଉଛନ୍ତି ମେଘ ପାଇଁ। ଆଉ ଦେଖନ୍ତୁ, ଏଇଠି ଯେଉଁ ଆମର ବିକା ହୁଏ ସବୁ ଆଖୁ ପଣା, ଆଖୁ ଏଇଠି ଦେଖନ୍ତୁ ଆଖୁ ଚାଷ ହେଇଛି, ବେଶୀ କରିନାହାନ୍ତି, ଦୁଇ ତିନିଟା ବିଲରେ ଆଖୁ ଚାଷ ହେଇଛି। ଦେଖନ୍ତୁ, ଏଇଟା ଆଖୁ ଚାଷ ହେଇଛି, ବଢ଼ିଆ ଲାଗେ। ସେ ପାଖକୁ ଯାଇ ମାନେ ବର୍ଷା ଯଦି ନ ହେଇଥାନ୍ତା କି ମେଘ ନ ହେଇଥାନ୍ତା, ପାଖକୁ ଯାଇକି ବି କରି ହେଇଥାନ୍ତା। ଆଉ ମୋତେ ବି ତ ବିଲ ଭିତରକୁ ପଶିବାକୁ ଡର, ଟିକେ ରାସ୍ତା କଡ଼ରେ ଠିଆ ହେଇକି କରି ହେଇଥିଲେ ଭଲ ହେଇଥାନ୍ତା। ଆଉ ଦେଖନ୍ତୁ, ମକା ପିଲାଙ୍କ ପାଇଁ ଆଣିଥିଲୁ, ଆସୁ ଆସୁ ଟିକେ ସିଝେଇ ଦେଲି, ପିଲାମାନେ ଖାଇବାକୁ ଭଲ ପାଆନ୍ତି। ଲଙ୍କା, ଲୁଣ, ଲେମ୍ବୁ ଏଇଟା ମୁଁ ନେଇକି ପଳେଇ ଆସିଲି। ଆଉ ତାପରେ ଭାତ ଫାତ ମୁଁ କିଛି ଖାଇନଥିଲି ସକାଳୁ ଗଲାବେଳୁ, ଟିଫିନ୍ ଯାହା କରିଥିଲି ସେଇଠି। ଆସିଲା ବେଳେ ଦହିବରା ଖୋଜିଲା ବେଳକୁ ବି 3:30 ହେଲାଣି, ଦହିବରା ଶେଷ। ଆଉ ଦେଖନ୍ତୁ, ଏମିତି ସବୁ ଭାତ, ଡାଲି, ଗରମ ଗରମ ସବୁ ଶୁଖୁଆ, ଛତୁ କାଲିର ଥିଲା, ଗରମ କରୁ କରୁ ପୋଡ଼ିଗଲା। ଆଉ କାନ୍ଧିଆ, ବାରି ଲଙ୍କା ଆଉ ବାରି ଭେଣ୍ଡି ଏମିତି ସବୁ ପାଗ କରିକି ଆଉ ଗରମ ଗରମ ଭାତ, ଡାଲି, ମୁଗ ଡାଲି କରିକି ମୁଁ 8ଟା 15-20 ବେଳକୁ ମୁଁ ଖାଇସାରିଥିଲି, କାହିଁକିନା ଦିନ ଯାକ ଖାଇନଥିଲି, ମୋତେ ବହୁତ ଜୋର ଭୋକ ଲାଗୁଥିଲା। ଆସୁ ଆସୁ ହାଲିଆ ହେଇକି ମୁଁ ଶୋଇପଡ଼ିଲି। ତ ଏମିତି ସବୁ କରିକି ଆମ ଝିଅ ଦେଇଛି ମୋତେ କୁରକୁରେ, ମାମା ଟିକେ କୁରକୁରେ ଖାଇଦେ ଭାତରେ। ମୁଁ କହିଲି ନା, ମୋତେ ଭଲ ନୁହଁ। ନା, ଟିକେ ଖା। ଆଉ ଦେଖନ୍ତୁ, ଏଇଟା ତାର ଦିନ କାମ, ଡବା ଡବି ସବୁ ମୁଁ ପୋଛାପୋଛି କରିବି। ମୁଁ ଧୋଉଥିଲି, ମୋ ଝିଅ କହିଲା ମୁଁ ଧୋଇଦେବି ଦି। ନାଇଁ ନାଇଁ। ଦେଖନ୍ତୁ, ଇଆଡ଼େ ଭାତ ବସେଇ ଦେଇକି ସବୁ ଡବା ଯୋଉଟା ମାନେ ମୁଁ ତ ଯାହା ସରେ ସାଙ୍ଗେ ସାଙ୍ଗେ ଧୋଇଦିଏ, ଥୋଇଦିଏ। ଆଉ ଅଳ୍ପ କିଛି ଥିଲା, ସେତକ ବାହାର କରିଦେଇଛି। ଅଳ୍ପ କିଛି ମାନେ ବହୁତ, ଏତେ ଡବା ଅଛି ଯେ କହିବା କଥା ନୁହେଁ। ଏତକ ସବୁ ପୋଛାପୋଛି କରିକି ଏଇଠି ସବୁ ସାଇଜ୍। ଆଉ ଦେଖନ୍ତୁ, ଏଇଭଳିଆ ଯୋଉ କାମ ବି କରିବୁ ସେ ଛନ୍ଦି ହବାଟା ହବ। ଆଉ ମୁଁ ଏମିତି ସବୁ ସଜାଡ଼ି ଦେଇଛି।
ଯେଉଁ ଥାକ ସବୁ ତିନି ଥାକ ଯାକ ପୋଛିଦେଲି ଓଦା କପଡ଼ା କରିକି। ଆଉ ଏମିତି ସବୁ ଡବା ଡବି ପୁଣି ଥୋଇ ଦେଇଛି ଯେଉଁଠି ଯାହା ଥିଲା। ଆଉ କେତେ ଗୁଡ଼ିଏ ଡବା ବି ମୁଁ ଦେଖନ୍ତୁ ବାହାର କରିଦେଇଛି ଧୋଇବି ବୋଲି। ଦେଖନ୍ତୁ, ଏଇଭଳିଆ ମାନେ ମହାଳୟା କାମ ଏତେ ଇଏ ଯେ କହନ୍ତୁନି। ଯେତେ ଶୀଘ୍ର ସାରିବି କହିଲେ ସେ କାମ ବାହାରୁଛି ବାହାରୁଛି ଏମିତି। ଦେଖନ୍ତୁ, ମୁଁ ସିଆଡ଼େ ସଫାସଫିରେ ଲାଗିଛି, ଭାତ ଉତୁରିକି କେମିତି ସବୁ ଭାତ ସବୁ ଗ୍ୟାସ୍ ଯାକ ସବୁ ପଡ଼ିଯାଇଛି। ପୁଣି ଗ୍ୟାସ୍ ଧୋଇଲି। ଆଉ ଏଇଭଳିଆ ଦେଖନ୍ତୁ ସବୁ ପୁଣି ଗ୍ୟାସ୍ ଦେଖନ୍ତୁ ପୋଛିକି ଧୋଇକି ପୁଣି ଭାତ ଡାଲି ତ କରିଦେଇଥିଲି। ଆଉ ଦେଖନ୍ତୁ, ଏତକ ଡବା ଧୋଇକି ଶୁଖେଇଛି। ମାନେ କେମିତି ହଇରାଣ କାମ ଦେଖନ୍ତୁ। ଏମିତି ସାଙ୍ଗେ ସାଙ୍ଗେ ଧୋଇକି ଶୁଖେଇଛି, 15 ଅଧଘଣ୍ଟେ ଯାଇଛି, ମୋ ଝିଅ ସବୁ ଧୁଆଧୁଇ କରିକି ଥୋଇଦେଲା। ପୁଣି ଦେଖନ୍ତୁ, ବର୍ଷା ଆସିଲା, ଧାଇଁ ଧାଇଁ ଯାଇକି ସବୁ ଯାକ ଆଣିକି ପୁଣି ଥୋଇଛି ଗୋଟେ ଟପ୍ରେ। ଏଇଭଳିଆ କ'ଣ କରିବା, ମହାଳୟା ଶେଷ କରି।